ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି ଥୁଆମୂଳ ରାମପୁର ଏକ ଦୁର୍ଗମ ଅଞ୍ଚଳରେ ମା ପାଇଁ ଗଛଟି। ମା ଡାକ କେତେ ସ୍ୱାଦ, କେତେ ସୁନ୍ଦର, କେତେ ମଧୁର। ଯେ ମା ଆମକେ ଜନ୍ମ କରିଛେ, ସେ ମା ନାଁକେ ନେଇକରି ଗୋଟେ ସଂକଳ୍ପ କରିଛୁ। ପୁଣି ଆଉ ଗୋଟେ ମା, ଯେ ମା ଉପରେ ଖେଲି କୁଦି ବୁଲୁଛୁ, ଧାଇଁ ନାଚି ବୁଲୁଛୁ, ତାର ଉପରେ ସବୁ ପ୍ରକାର।
ଯୋଉ ଏକ ପେଡ଼ ମା କେ ନାମ ଯୋଉ ଅଭିଯାନ ନୂଆ ତିଆରି ହେଇଛି, ଏଇଟା କ'ଣ ତାର ଉଦ୍ଦେଶ୍ୟ କ'ଣ? ଏଇଟା କୋଉଥିପାଇଁ ଏଇଟା ହେଇଛି ଅଭିଯାନଟା?
ଏକ ପେଡ଼ ମା କେ ନାମ ଅଭିଯାନଟା ଏଇଟା ଆମର ଭାରତ ସରକାରର ଗୋଟେ ଅଭିନବ ପ୍ରୟାସ, ଯେଉଁଥିକି ଉଦ୍ଦେଶ୍ୟ ରହିଲା ଯେ ଆମେ ସମସ୍ତେ ଏଇ ଭାରତବାସୀ ସମସ୍ତେ ଆମେ ନିଜ ନିଜ ମାଆଙ୍କର ନାଁରେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ। ଏବଂ ଆଜି ଏଇ 17 ସେପ୍ଟେମ୍ବରରେ ଯେହେତୁ ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଜନ୍ମ ତିଥି ରହୁଛି ଏବଂ ସେ ଉଦ୍ଦେଶ୍ୟରେ ଆଜି ରାଜ୍ୟ ସାରା ଆମକୁ 75 ଲକ୍ଷର ଗଛ ଲାଗୁଛି। ଆଜି ଆମର ଏହି ଥୁଆମୂଳ ରାମପୁର ବ୍ଲକରେ ପୋଖରା ଅଞ୍ଚଳରେ, ଏହି ଅଞ୍ଚଳରେ ଆମେ ସମସ୍ତ କଲେଜର ଛାତ୍ରଛାତ୍ରୀ, ଅଭିଭାବକ ତଥା ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନେଇକି ଏହି ଅଞ୍ଚଳରେ ଆମେ କେବଳ 1000 ଗଛ ଆଜି ଲଗେଇଲୁ। ଏବଂ ଏହି ଥୁଆମୂଳ ରାମପୁର ବ୍ଲକର ଯେଉଁ 24ଟା ଜିପି ଅଛି, ପ୍ରତ୍ୟେକ ଜିପିରେ ମଧ୍ୟ ହଜାରେ ହଜାରେ ଗଛ ବା ଚାରା ରୋପଣ କରାଯାଇଛି। ଏବଂ ଆମକୁ ଏଇଟା ପ୍ରଶାସନରୁ ନିର୍ଦ୍ଦେଶ ଆସିଛି ଯେ ଆମେ ଏଇ ଗଛକୁ ଲଗେଇଲୁ ଏବଂ ତାର ଯତ୍ନ ନେବୁ। ନିଶ୍ଚିତ ରୂପରେ ଏହା ଗୋଟେ ବହୁତ ଭଲ ପଦକ୍ଷେପ, ଏହା ଗୋଟେ ଇତିହାସ ଆଜ୍ଞା।
ଥୁଆମୂଳ ରାମପୁର ବ୍ଲକରେ କେତୋଟି ଗଛ ଲଗାଯିବ ସାର୍? ଥୁଆମୂଳ ରାମପୁର ବ୍ଲକରେ କେତୋଟି ଗଛ ଲଗାଯିବ?
ଥୁଆମୂଳ ରାମପୁର ବ୍ଲକରେ ଆମର ପ୍ରତି ଜିପିରେ 1000 ଲେଖା ଟାର୍ଗେଟ ଦିଆହେଇଛି ଏବଂ ସବୁ ଜିପିରେ ଆଜି ମଧ୍ୟ ଲଗାଯାଉଛି। ଆମର ଯେଉଁ ବ୍ଲକରେ ବିଭିନ୍ନ ଅଫିସର୍ସ ମାନେ, ପଦାଧିକାରୀ ଅଛନ୍ତି, ସବୁ ଜିପିରେ ଚାଲିଛି। ଏଠି ଆମର ଯେଉଁ ହେଡ଼କ୍ୱାର୍ଟର ଜାଗା ଯେଉଁଟା ଏ ପୋଖରାରେ ଆମେ ଆଜି 1000, ତ ଆମର 24ଟା ଜିପିକୁ 24,000 ଗଛ ଅଛି ଲଗେଇବାର ବ୍ୟବସ୍ଥା ଅଛି।
ସାର୍, କୋଉ କୋଉ ଗଛ ଲାଗୁଛି ଏଥିରେ?
ଗଛ ତ ସବୁ ପ୍ରକାର, ବନ୍ୟର ଅଧୀନସ୍ଥ ଗଛ, ଫଳମୂଳ ଅଧୀନସ୍ଥ ଗଛ, ଯେତେ ଯେତେ ଗଛ ଆମ ବିଭିନ୍ନ department, horticulture department, forest department ଯାହା କିଛି ସପ୍ଲାଏ ହେଇଥିଲା, ସବୁ ପ୍ରକାର ଗଛ ଏଠି ସପ୍ଲାଏ କରାଯାଉଛି।
ଏ ଗଛ ଲାଗିଲେ ଲୋକଙ୍କର କ'ଣ କିଛି ଫାଇଦା ହବ କି, କିଛି ବେନିଫିଟ୍ ହବ କି?
ଗଛ ଲଗେଇବାଟା ଦେଖନ୍ତୁ, ଆମ ସମସ୍ତଙ୍କର ପାଇଁ ବେନିଫିଟ୍। ଆମେ ବଞ୍ଚୁଛୁ ଅକ୍ସିଜେନ୍ ପାଇଁ। ଆମେ ଯାହା ବି ଖାଉଛୁ ଗଛ ମୂଳର ତା ଦେନ୍। ଆମେ ଜାଣିଛୁ ପ୍ରକୃତି ଅଛି ତ ମଣିଷ ଅଛି। ତ ପ୍ରକୃତି ନିଶ୍ଚିତ ରୂପରେ ବୋଧେ ଏ ଗଛ ଆଜି ଛୋଟ ଅଛନ୍ତି, ଆଜି ତାର ଲାଭ ଦେଖିବନି, କିନ୍ତୁ ଆଗାମୀ ବର୍ଷରେ ନିଶ୍ଚିତ ରୂପରେ ଏଇଟା ସମସ୍ତଙ୍କୁ ଏଇଟା ଲାଭକୁ ଆସିବ।
ଆଜ୍ଞା, ଗଛ ଲଗେଇକି ଛାଡ଼ିଦେବେ ନା ତାର କିଛି ବ୍ୟବସ୍ଥା ଅଛି ତା ଦେଖାରେଖା ପାଇଁ କିଛି?
ନାଇଁ, ତାର ବ୍ୟବସ୍ଥା ଅଛି। ନିଶ୍ଚିତ ରୂପରେ ତାକୁ ଆମେ ତାମାନେ ଗଛ ଲଗେଇବୁ, ଆମେ ଏନସ୍ୟୁର କରିବୁ 100% ଗଛ କେମିତି ବଞ୍ଚିବ ଏବଂ ତାର ମଧ୍ୟ ପଦକ୍ଷେପ ଆଗକୁ ନିଆଯିବ।
ଏଇ ଅଭିଯାନ ଆଗକୁ ସଫଳ ହବ ବୋଲି ଭାବୁଛନ୍ତି ଆପଣ?
ହଁ, ନିଶ୍ଚିତ ରୂପରେ ଏହା ଗୋଟେ। ତାପରେ ଏ ଦିନକୁ ମାସ ଲେଖା ହେଇଛି, କିନ୍ତୁ ତା ଯେବେଠୁ ଆମର ଯେଉଁ ଜୁଲାଇ ମାସରୁ ଯେତେବେଳେ ବନ୍ୟ ସପ୍ତାହ ପାଳନ, ସେହି ଦିନଠୁ ହିଁ ବିଭିନ୍ନ ଜାଗାରେ ଗଛ ଗୁଡ଼ାକ ଲାଗି ଆସୁଅଛି।
ଯୋଉ ଅଭିଯାନ ତିଆରି ହେଇଛି ତାର ଉଦ୍ଦେଶ୍ୟ କ'ଣ ଆଉ କୋଉଥିପାଇଁ ଏଇଟା ଚାଲିଛି ଅଭିଯାନ?
ଦେଖନ୍ତୁ, ଏକ ପେଡ଼ ମା କେ ନାମ ଏଇଟା ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଯେ ପ୍ରତ୍ୟେକ ମା ଏବଂ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଆମେ ଗୋଟିଏ ଗୋଟିଏ ଗଛ ଲଗାଇବା ଏବଂ ତାର ଯତ୍ନ ନେବା। କାହିଁକିନା ଆପଣମାନେ ଦେଖୁଛନ୍ତି, ଆମର ଦିନକୁ ଦିନ ଆମର ଯେଉଁ ପରିବେଶ, ଆମର ଯେଉଁ ବାୟୁମଣ୍ଡଳ, ଗଛପତ୍ର ନଷ୍ଟ ହେବାରେ ଲାଗିଛି ଏବଂ ବାତାବରଣର ଯେଉଁ ଗ୍ରୀଷ୍ମର ପ୍ରତାପ ସିଧା ବଢ଼ିଛି। ଯଦି ଆମେ ନିଜର ଗଛପତ୍ରକୁ ଆମେ ବଢ଼େଇବା ନାହିଁ, ତାହେଲେ ଆମର ଏଇ ଯେଉଁ ପୃଥିବୀର ଯେଉଁ ଗ୍ରିନେରୀ ଥିଲା, ତା ଧୀରେ ଧୀରେ କମିବାକୁ ଯାଉଛି। ଯଦି ଆମେ ଏଇ ଉଦ୍ଦେଶ୍ୟରେ ପ୍ରତ୍ୟେକ ମାଆମାନଙ୍କୁ ଯେତିକି ସମ୍ମାନ ଦେଉଛୁ, ସେଇ ଗଛଟାକୁ ଯଦି ଆମେ ସେଇ ହିସାବରେ ସମ୍ମାନ ଦେଇକରି ଯଦି ଲଗେଇବା ଏବଂ ବଞ୍ଚେଇବା, ତାହେଲେ ଆମର ପରିବେଶ ସେତିକି ସୁନ୍ଦର ହେବ। ଆମେ ସମନ୍ୱୟ ଭାବରେ ପରିବେଶ ସହିତ ଆମେ ଆଗକୁ ବଢ଼ିପାରିବା ଏବଂ ଯେଉଁ ଗ୍ଲୋବାଲ ୱାର୍ମିଂ ଯେଉଁଟା ରହିଛି, ସେଇଟାକୁ ଆମେ ଟ୍ୟାକେଲ୍ କରିପାରିବା।
ସାର୍, ମାନେ କେଉଁଭଳି ଜାଗାରେ ଗଛ ଲଗାଯିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି?
ସେଇଟା ହେଉଛି ଆମର ଯେତିକି ଗଭର୍ଣ୍ଣମେଣ୍ଟ ରହିଲା, ଲୋକମାନେ ନିଜ ନିଜର ଯେକୌଣସି ନିଜ ପ୍ରାଇଭେଟ୍ ଲୋକ ନିଜର ଦାଣ୍ଡରେ, ନିଜର ବାଡ଼ିରେ, ସବୁ ଜାଗାରେ ସମସ୍ତେ ଏଇଟା ଗଭର୍ଣ୍ଣମେଣ୍ଟରୁ ଏଇଟା ଆମେ ଲଗାଉଛୁ। ପ୍ରତି ଜିପିରେ ଆମ କଳାହାଣ୍ଡି ଜିଲ୍ଲାରେ 1000 ଗଛ ଲଗା ହେଉଛି। କିନ୍ତୁ ଏଇଟା କେବଳ ଗଭର୍ଣ୍ଣମେଣ୍ଟକୁ ସୀମିତ ନୁହଁ, ଏଭ୍ରି ପ୍ରାଇଭେଟ୍ ଲୋକ, ଅଙ୍ଗନବାଡ଼ି ସେଣ୍ଟର, ଅଫିସ୍ ହଉ କି ଯେକୌଣସି ଗଛ, ଆପଣ ଫଳ ଗଛ ହଉ, ଫୁଲ ଗଛ ହଉ, ଯେକୌଣସି ଗଛ ଗୋଟେ ଆପଣମାନେ ଗୋଟିଏ ଗଛ ନାହିଁ, ଯେତେ ପ୍ରକାର ଗଛ ବି ଆପଣମାନେ ଲଗେଇ ପାରିବେ ଏବଂ ତାର ରକ୍ଷଣାବେକ୍ଷଣ କରିପାରିବେ।
ସାର୍, ଆଜି ଦେଖୁଥିଲୁ ଖାଲି ଗଛ ଗୁଡ଼ା ଖାଲି ଛାତ୍ରଛାତ୍ରୀ ଲଗେଇବେ ନା କିଛି ଏଠି ଆମର ଶ୍ରମିକମାନେ ବି ଲଗେଇ ପାରିବେ ଆଉ କିଛି ତାର ପାଇପାରିବେ ତାର ପାରିଶ୍ରମିକ?
ହଁ, ଦେଖନ୍ତୁ, ଆମର କେବଳ ଗଛ ଲଗେଇଲୁ, ଏବେ ତାର ରକ୍ଷଣାବେକ୍ଷଣ ଅଛି, ସବୁ ପ୍ରକାର ଜିନିଷ ଅଛି, ପରିଶ୍ରମ ସେଇମାନେ ବି ଲଗେଇ ପାରିବେ, ତାର ବ୍ୟବସ୍ଥା ମଧ୍ୟ ଅଛି। କେବଳ ଆଜି ଲଗେଇଛୁ ଯେହେତୁ ଆମେ ମାସ୍ ଗୋଟେ ମୋବିଲାଇଜେସନ୍ କରୁଛୁ, ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ କରିଛୁ, ତ ସମସ୍ତଙ୍କର ଇନଭଲଭମେଣ୍ଟ ଯେହେତୁ ରହିଛି, କାହିଁକିନା ଗଛ ଆମେ ଲଗେଇଦେଲୁ, ସମସ୍ତଙ୍କର କମ୍ୟୁନିଟିର ଇନଭଲଭମେଣ୍ଟ ଯଦି ରହିବ ନାହିଁ, ତାର ମୂଲ୍ୟଟା ସେମାନେ ବୁଝିପାରିବେ ନାହିଁ। ଯଦି ଆମେ ସମସ୍ତଙ୍କୁ ଡାକିବା ଏବଂ ଗୋଟେ ମେସେଜ ଦେବା, ମାସ୍ ମେସେଜ ଦେବା, ତାହେଲେ ଲଗେଇଲା ପରେ ମଧ୍ୟ ସମସ୍ତଙ୍କର ଗୋଟେ ଦାୟିତ୍ୱବୋଧ ରହିବ। ସେଥିପାଇଁ ସମସ୍ତଙ୍କୁ ଛାତ୍ରଛାତ୍ରୀଠୁ ଆରମ୍ଭ କରି ସମସ୍ତଙ୍କୁ ଆମେ ସାମିଲ କରୁଛୁ। ସମାଜସେବୀ ଅଛନ୍ତି, ଶିକ୍ଷକ ଅଛନ୍ତି, ଛାତ୍ରଛାତ୍ରୀ ତଥା SHG ମା ମାନେ ମଧ୍ୟ ସମସ୍ତେ ଅଛନ୍ତି। ଲଗେଇଲା ପରେ ୟାର ରକ୍ଷଣାବେକ୍ଷଣ ମଧ୍ୟ ଆମ ଦାୟିତ୍ୱ ରହିବ, ଯେଉଁଟାକି ଆମ ପ୍ରତ୍ୟେକ ଜିପିରେ ରହିଛି। ଜିପିର ଦାୟିତ୍ୱରେ ସେ କମ୍ୟୁନିଟି ଯେଉଁ ଗାଁରେ ଲଗାଇଛି, ସେଇ କମ୍ୟୁନିଟିର ଦାୟିତ୍ୱ ରହିବ। ଏଇ ଯେତିକି ଗଛ ଲଗାଇଛି ତାକୁ ଆମେ ମ୍ୟାକ୍ସିମମ୍ କାମ ସର୍ଭାଇଭାଲ୍ କରିବା ଏବଂ ଆଗାମୀ ଦିନରେ ତାକୁ ଗ୍ରିନେରୀ ହିସାବରେ ସାବିତ କରିବା।
ଏକ ପେଡ଼ ଯୋଉ ମା କା ନାମ ଯୋଉ ଅଭିଯାନ ଚାଲିଛି, ତାର ଉଦ୍ଦେଶ୍ୟ କ'ଣ ଆଉ କୋଉଥିପାଇଁ ଆପଣ ଆସିଛନ୍ତି ଆଜି?
ଏଇଟା ଯେନ୍ ଚାଲିଛେ, ସେଟା ହଉଛି ଆଜି ତ ପ୍ରଧାନମନ୍ତ୍ରୀଙ୍କର ଜନ୍ମତିଥି, ତ ସେ ଭାରତ ଲାଗି ବହୁତ ଭଲ ଯୋଜନାଟା ବାହାର କରିଛନ୍ କି ଆମର ଏବେ ଯେଉଁ ଯେନ୍ ଦେଖାଯାଉଛି ଗ୍ଲୋବାଲ ୱାର୍ମିଂ, ତ କାଁଜେ ହଉଛେ? କାଁଜେ କି ଆମେ ଗଛ କାଟି ଦଉଛୁ। ଆର୍ ଆମେ ଗଛ ତ କାଟୁଛୁ କାଟୁଛୁ, ସେଟା ଭଲ୍ ହେ, କାଁଜେ କି ଗଛ ବନିଛେ ଏକା ମଣିଷର ବ୍ୟବହାର କାଜେ। ଗଛ କାଟିଦେଲେ ନାଇଁ ହୁଏ, ଗଛ ଲଗାବାକେ ବି ପଡ଼ବା।
ଯେ ଭଉଣୀ, ଇ ଗଛ ଯେନ୍ ଲଗା ହଉଛେ, ତାର ଯତ୍ନ କିଏ ନେବେ?
ଆମେ ମାନେ। ଆର୍ ସବକର୍ନୁ ମୁଖ୍ୟ କଥା ହଉଛେ କି ଗଛ ଲଗେଇଦେଲେ ନାଇଁ ହୁଏ, ସେଟାକେ
ନା ତମେ ପଢବ ନା ତମେ ଆସିକିନା ଯତ୍ନ ନେବ ଗଛର?
ଗଛ ଆମେ ତ 24 ଘଣ୍ଟା ନାଇଁ ପଢ଼ବାର୍ ନା, ତ ଆମର ଷ୍ଟଡିର ସାଙ୍ଗେ ସାଙ୍ଗେ ସେ ଗଛର ଯତ୍ନ ନେବାର ଲାଗି ବି ତ ହେବା ନା।
ତ ଆଜି ତମକେ ଇନ କିଏ ଡାକିଥିଲା?
କିଏ ଡାକିଥିଲା? ମତେ ସାର୍ ମାନେ କହିଲେ କି ଗଛ ଲଗାବାର ଅଛି, ତ ଆମେ
କୋଉ କୋଉ ଗଛ ଲଗେଇଲେ ଆଜି?
ଗଛଟାକୁ ପ୍ରତ୍ୟେକ ଦିନ ଷ୍ଟୁଡେଣ୍ଟସ୍ ମାନେ ଲଗେଇବେ ନା ଶ୍ରମିକ?
ଶ୍ରମିକ ବି ଲଗେଇବେ।
କଣ କହିଛନ୍ତି ଆପଣ?
ଶ୍ରମିକ ମାନେ ବି ଲଗେଇବାର ଅଛି, ତା ଷ୍ଟୁଡେଣ୍ଟ ମାନେ ବି ଲଗେଇବାର ଉଚିତ, କାହିଁକି ଶ୍ରମିକ ମାନଙ୍କର ଅଧା ଜୀବନ ପଳେଇ ଆସିଲା ନା। ଆମେ ହଉଛୁ ଦେଶର ନାଗରିକ, ତ ଆମର ଆଗାମୀ ପିଢ଼ି ଲାଗି ଆମେ ନିକେ ଗଛ ଲଗେଇବାର ଉଚିତ। ଯଦି ଗଛ ନାଇଁ ରହିବା ତ ଜୀବନ ବି ନାଇଁ ରହେ।
କୋଉ କୋଉ ଗଛ ଲଗେଇଲେ ଆଜି?
ଆମ୍ବ, ପଣସ।
ଗଛରୁ କ'ଣ ମିଳୁଛି ଆମକୁ?
ଅକ୍ସିଜେନ।
କେତେ ଜାଣିନାହାନ୍ତି?
ନାଇଁ।